2026ରେ ସୁନା ରେଟ୍‌କୁ ନେଇ ବଡ଼ ଭବିଷ୍ୟବାଣୀ। କିଣିବାକୁ ଚାହୁଁଥିଲେ ଖସିବ କି ବଢ଼ିବ, ତାହା ଉପରେ ନଜର ପକାନ୍ତୁ। ସୁନା ରେଟ୍ ଖସିବାକୁ ଅପେକ୍ଷା କରିଥିଲେ ଏହି ଖବର ଆପଣଙ୍କ ପାଇଁ। ଜାଣନ୍ତୁ 2026ରେ କେତେ ରହିବ ସୁନା ଦର। ସୁନା କିଣିବାକୁ କିମ୍ବା ପିନ୍ଧିବାକୁ ଅନେକ ଲୋକ ପସନ୍ଦ କରନ୍ତି, କିନ୍ତୁ ବର୍ଦ୍ଧିତ ଦର ଯୋଗୁଁ ଲୋକମାନେ ପଛଘୁଞ୍ଚା ଦିଅନ୍ତି। ତେଣୁ ସେମାନେ କେବେ ଦର ଖସିବ ସେ ନେଇ ସବୁବେଳେ ବ୍ୟଗ୍ର ଥାନ୍ତି। ସାମାନ୍ୟ ରେଟ୍ ଖସିଲେ ସେମାନଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳିଥାଏ। ତେବେ ଆଉ ଗୋଟିଏ ମାସ ପରେ ନୂଆବର୍ଷ ଆରମ୍ଭ ହେବାକୁ ଯାଉଛି। ତେଣୁ ନୂତନ ବର୍ଷ ଆରମ୍ଭରୁ ସୁନା ଦର କେତେ ରହିବ ତାହା ଜାଣିବାକୁ ବେଶ ଉତ୍ସାହିତ। ସେହି କ୍ରମରେ ସେମାନେ ବିଶିଷ୍ଟ ବିଶେଷଜ୍ଞଙ୍କ ମତଠୁ ନେଇ ଅନେକ ବାଣିଜ୍ୟ ଏବଂ ଏକ୍ସପର୍ଟଙ୍କ ମତକୁ ପ୍ରାଧାନ୍ୟ ଦେଇଥାନ୍ତି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ମଧ୍ୟ ଲୋକମାନେ ଗୁରୁତ୍ୱର ସହ ଗ୍ରହଣ କରନ୍ତି। ବର୍ତ୍ତମାନ 2026 ସମ୍ପର୍କିତ ତାଙ୍କର ଭବିଷ୍ୟବାଣୀ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିଶେଷ କରି ସୁନାର ମୂଲ୍ୟରେ ଏକ ବିରାଟ ବୃଦ୍ଧିଠାରୁ ଆରମ୍ଭ କରି ଏଲିୟନ ସମ୍ପର୍କ ପର୍ଯ୍ୟନ୍ତ ତାଙ୍କର ଭବିଷ୍ୟବାଣୀ ସମସ୍ତଙ୍କୁ ଚକିତ କରୁଛି। ବାବା ଭେଙ୍ଗା ଭବିଷ୍ୟବାଣୀ ଅନୁଯାୟୀ 2026 ସୁଦ୍ଧା ବିଶ୍ୱ ଅର୍ଥନୀତି ଅଧିକ ଅସ୍ଥିର ହେବ ଓ ସେ ଆକଳନ କରିଛନ୍ତି ଯେ ବିଶ୍ୱବ୍ୟାପୀ ଏକ ଗମ୍ଭୀର ଆର୍ଥିକ ସଙ୍କଟ ଦେଖାଦେବାର ଆଶଙ୍କା ରହିଛି। ଏହା ପାରମ୍ପରିକ ବ୍ୟାଙ୍କିଂ ବ୍ୟବସ୍ଥାକୁ ଗୁରୁତର ଭାବେ କ୍ଷତି ପହଞ୍ଚାଇବାର ସମ୍ଭାବନା ରହିଛି। ସେହିପରି ମୁଦ୍ରା ମୂଲ୍ୟ ହ୍ରାସ ଓ ମାର୍କେଟ ଡାଉନ୍ ହୋଇପାରେ। ସାଧାରଣତଃ ଏପରି ଆର୍ଥିକ ଅନିଶ୍ଚିତତା ସମୟରେ ଲୋକମାନେ ନିବେଶ ପାଇଁ ସୁନା ଓ ରୂପା ଭଳି ସୁରକ୍ଷିତ ସମ୍ପତ୍ତି ଆଡ଼କୁ ମୁହାଁଇଥାନ୍ତି। ଚାହିଦା ବୃଦ୍ଧି ଯୋଗୁଁ ଏହି ଆକଳନଗୁଡ଼ିକ କହୁଛି ଯେ 2026 ସୁଦ୍ଧା ମୂଲ୍ୟ 25ରୁ 40% ବୃଦ୍ଧି ପାଇବାର ସମ୍ଭାବନା ଅଛି। Bureau report, Biraja news.